ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆଜିଠୁ ଆରମ୍ଭ ହୋଇଛି ଓଡ଼ିଶା ପର୍ଯ୍ୟଟନ କଳିଙ୍ଗ ସାହିତ୍ୟ ମହୋତ୍ସବର ଷଷ୍ଠ ସଂସ୍କରଣ। କଳିଙ୍ଗ ଲିଟରେରୀ ଫେଷ୍ଟିଭାଲକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଯଶବନ୍ତ ସିହ୍ନା। ଅନ୍ୟମାନଙ୍କ ମଧ୍ୟରେ ସୁଧୀର ଚନ୍ଦ୍ର, ପବନ କୁମାର ବର୍ମା, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷର ଥିମ୍ ରହିଛି ଆଇଡିଆ ଅଫ୍ ଇଣ୍ଡିଆ ବା ଗାନ୍ଧିଜୀଙ୍କ ଦୃଷ୍ଟିରେ ଭାରତ, ସତ୍ୟ, ସଦ୍ଭାବନା, ଅହିଂସା। ଏହା ଉପରେ ଆଲୋଚନା କରାଯାଇଥିଲା। ଏହି ତିନିଦିନିଆ ମହୋତ୍ସବରେ ସାହିତ୍ୟ, ଗାନ୍ଧୀବାଦୀ ଚିନ୍ତାଧାରା, ସତ୍ୟ, ସଦ୍ଭାବନା, ଅହିଂସାର ବିଭିନ୍ନ ଦିଗ ଉପରେ ଆଲୋଚନା ହେବ। ଉଦ୍ଘାଟନୀ ଉତ୍ସବରେ ସାହିତ୍ୟ ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା।
आजाद हमें खड़ग बिना ढाल shows the way for the
साहित्य एक ऐसा विषय है जिसमें रुचि कम लोगों की होती है। ये कोई मास अपील की चीज़ नहीं है। कभी कभी साहित्य की ऐसी कृतियाँ आती हैं जो मास अपील रखती हैं, लेकिन सामान्यतः वो नहीं होता है। तो इसीलिए इस प्रकार के फेस्टिवल्स की बहुत आवश्यकता है।
ସାହିତ୍ୟ ଏବଂ କଳା ଏବଂ ସଂସ୍କୃତି ଉପରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ସମସ୍ତଙ୍କୁ ବଧାଇ ଦେଉଛି ଆଉ ସମସ୍ତଙ୍କୁ ଅନ୍ତର ସହିତ ଅନୁରୋଧ କରୁଛି ଯେ ଆକୁ ଭାଇବ୍ରାଣ୍ଟ କରିବାକୁ ପଡ଼ିବ, ଆହୁରି ଭାଇବ୍ରାଣ୍ଟ କରିବାକୁ ପଡ଼ିବ। ପାର୍ଟିସିପେସନ୍ସ କମ୍ ରହୁଛି କ'ଣ ପାଇଁ? ଏସବୁ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ସରକାର ସ୍ତରରେ ସବୁ ସହଯୋଗ କରାଯିବ।
ଏବେ ସେସନ୍ ଆରମ୍ଭ ହେଲା, ଏବେ 3 ଦିନ ପର୍ଯ୍ୟନ୍ତ ଚାଲିବ। ବହୁତ ଡେଲିଭରେସନ୍। ଆମର ଯେଉଁ ସେଣ୍ଟ୍ରାଲ ଥିମ୍ ଉପରେ ଅଛି Gandhi's idea of India, truth, harmony and non violence ଉପରେ ଡିସ୍କସନ୍ ହେବ 3 ଦିନ ପରେ ପର୍ଯ୍ୟନ୍ତ। ସବୁ ସେଲିବ୍ରିଟି ରାଇଟର ଆସିଛନ୍ତି ଆଣ୍ଡ ବିଭିନ୍ନ ଟପିକ୍ ଉପରେ, ସ୍ପେଶାଲ ଟପିକ୍ ଯେମିତି ଏସିଡ୍ ଆଟାକ୍ ଆଣ୍ଡ ଆଉ ଅଛି ଟ୍ରାନ୍ସଜେଣ୍ଡର ଉପରେ ଅଛି, ବହୁତ କଣ୍ଟେମ୍ପରାରୀ ଟପିକ୍ ଉପରେ ଡିସ୍କସନ୍ ହେବ।
ସାହିତ୍ୟ ସବୁବେଳେ ଗୋଟେ ମାଇନରିଟି ଆର୍ଟ। ବହୁତ ଅଳ୍ପ ଲୋକ ପଢ଼ନ୍ତି, ଅଳ୍ପ ଲୋକ ତାକୁ ଆଲୋଚନା କରନ୍ତି। ତାରି ଭିତରେ ଗୋଟେ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ଦୀର୍ଘ ବର୍ଷ ଧରିକିରି ବାହାରୁଛି ଏବଂ ସେମାନେ ତାକୁ ଭଲ ଭାବରେ ଅର୍ଗାନାଇଜ୍ କରୁଛନ୍ତି। ବିଶେଷ କରି ଇଣ୍ଟରନ୍ୟାସନାଲ୍ ଏବଂ ନ୍ୟାସନାଲ୍ ସ୍ତରର ରାଇଟରମାନେ ଆସୁଛନ୍ତି, ଯାହାଫଳରେ ଗୋଟେ କଥା ହେଉଛି ଯେ ଓଡ଼ିଶାର ଆଇଡ଼ିଆ କମ୍ୟୁନିକେଟ୍ ହେଉଛି ବାହାରକୁ, ବାହାରର ଆଇଡ଼ିଆ କମ୍ୟୁନିକେଟ୍ ହେଉଛି ଓଡ଼ିଶାରେ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ସେମାନେ ପୁରସ୍କୃତ କରିଛନ୍ତି। ସେଇଟା ମୋ ପାଇଁ ଗୌରବର କଥା।